ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟାରୁ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ। ଚନ୍ଦ୍ରର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବା ଲକ୍ଷ୍ୟ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ମିଶନର ସଫଳତା ନେଇ ଆଶାବାଦୀ ଇସ୍ରୋର ବୈଜ୍ଞାନିକ। ଫ୍ରାନ୍ସ ଜାତୀୟ ଦିବସ ପରେଡରେ ମୁଖ୍ୟ ଅତିଥି ଭାବେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। 14 ବର୍ଷ ପରେ ପ୍ୟାରିସରେ ପରେଡ କଲେ ଭାରତର ତିନି ସେନା। ଭାରତ ସହ ବନ୍ଧୁତା ଅଧିକ ମଜବୁତ ହେବ ବୋଲି କହିଲେ ଫ୍ରାନ୍ସ ରାଷ୍ଟ୍ରପତି। ଫ୍ରାନ୍ସଠୁ 26ଟି ମେରାଇନ୍ ରାଫେଲ କିଣିବ ଭାରତ। ପ୍ରକାଶ ପାଇଲା ଯୁକ୍ତ 3 ନାମଲେଖା ପାଇଁ କଟ୍ ଅଫ୍ ମାର୍କ। ପ୍ରଥମ କଟ୍ ଅଫ୍ ତାଲିକାରେ ରେଭେନ୍ସା ଓ ବିଜେପିକୁ ପଛରେ ପକାଇଲା ପୁରୀ ଏସ୍ସିଏସ୍। +3 କଟ୍ ଅଫ୍ରେ ପୁରୀ ଏସ୍ସିଏସ୍ ବହୁ ଆଗରେ। ଫୋକସ୍ରେ ପଶ୍ଚିମ ଓଡ଼ିଶା। ରାଜ୍ୟର ପଶ୍ଚିମାଞ୍ଚଳରେ 125 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 2000 ମୁଖ୍ୟମନ୍ତ୍ରୀ ସଭାଗୃହ। କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମରେ ରାଜନୀତିର ଗନ୍ଧ ବାରିଲେ ବିରୋଧୀ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ମନ୍ତ୍ରୀଙ୍କୁ ମାରିବା ପାଇଁ ସମଲେଇ ମନ୍ଦିରରେ ଲଣ୍ଡା ହୋଇ ଶପଥ ନେଇଥିଲା ଗୋପାଳ। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା 500 ପୃଷ୍ଠାର ଚାର୍ଜସିଟ୍ରୁ ସାମ୍ନାକୁ ଆସିଲା ତଥ୍ୟ। ବିରୋଧୀ କହିଲେ ରଦ୍ଦି କାଗଜ, ଅଧାପନ୍ତରିଆ ଚାର୍ଜସିଟ୍। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ସରିଲା ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଆଉ ଥରେ ରିମାଣ୍ଡରେ ନେବାକୁ ଆବେଦନ କଲା ନାହିଁ ସିବିଆଇ। ଅଭିଯୁକ୍ତଙ୍କ ଓକିଲ କହିଲେ ଷଡ଼ଯନ୍ତ୍ର ନେଇ ମିଳିନାହିଁ କୌଣସି ପ୍ରମାଣ। ସେପଟେ ଆଉ 10 ରେଳ କର୍ମଚାରୀଙ୍କୁ ସମନ। ପାଠଚାପରୁ ଘର ଛାଡ଼ିଥିଲେ ଛାତ୍ର। ମିଳିଲା ନିଖୋଜ ଛାତ୍ରର ସନ୍ଧାନ। ଡେଲାଙ୍ଗ ଜେନାପୁର ରେଳ ଷ୍ଟେସନରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ପୁଅକୁ ପାଇ ଧନ୍ୟବାଦ ଜଣାଇଲେ ଯୋଗେଶଙ୍କ ବାପା। 8 ଦିନ ଧରି ମିଳୁନଥିଲା ପତ୍ତା। ଇତିହାସ ରଚିଲା ଭାରତ। ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଆକାଶର ଛାତି ଚିରି ଯେତେବେଳେ ସଫଳତାର ସହ ଉପରକୁ ଚନ୍ଦ୍ରଯାନ 3 ଉଠିଥିଲା, ଖାଲି ଇସ୍ରୋର କଣ୍ଟ୍ରୋଲ ରୁମ୍ ନୁହେଁ, ବରଂ ସାରା ଭାରତ ଖୁସିରେ ଝୁମି ଉଠିଥିଲା। 4 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଏହି ସଫଳତା ମିଳିଛି। ଉତ୍କ୍ଷେପଣ ହେବାର 16 ମିନିଟ୍ 9 ସେକେଣ୍ଡ ପରେ ଲ୍ୟାଣ୍ଡର ଓ ରୋଭରକୁ ନେଇ ଚନ୍ଦ୍ର ଅଭିମୁଖେ ଗତି କଲା ଚନ୍ଦ୍ରଯାନ 3। 42 ଦିନ ପରେ ଏହା ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଲକ୍ଷ୍ୟ ରହିଛି।
3, 2, 1, 0.
Lift off normal.
Here we have a majestic liftoff of LVM3 M4 rocket carrying India's prestigious Chandrayaan 3 spacecraft.
Chandrayaan 3ର ସଫଳ ଉତ୍କ୍ଷେପଣ, ନୂଆ ଇତିହାସ ରଚିବ ଇସ୍ରୋ।
प्रज्वलन और सफलतापूर्ण उत्थापन LVM3 M4 rocket का। यह भीमकाय रॉकेट
ଏହା ସେହି ମୁହୂର୍ତ୍ତ ଯାହାକୁ ଅପେକ୍ଷା କରିଥିଲେ ଦେଶବାସୀ।
LVM3 के उत्थापन के साथ ही हमारे अंतरिक्ष यान चंद्रयान 3 का यह भीमकाय रॉकेट
କେବଳ ଭାରତ ନୁହେଁ, ଏହାକୁ ଅପେକ୍ଷା କରିଥିଲା ସାରା ବିଶ୍ୱ। ସମୟ ଅପରାହ୍ନ 2:35।
आसमान को चीरते हुए अपनी भयानक दहाड़ से चारों ओर कंपन उत्पन्न कर रहा है।
ସରିଲା କାଉଣ୍ଟଡାଉନ୍। ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଆକାଶର ଛାତି ଚିରି ସଫଳତାର ସହ ଉପରକୁ ଉଠିଲା ଚନ୍ଦ୍ରଯାନ 3।
LVM3 के उत्थापन के साथ ही हमारे अंतरिक्ष यान चंद्रयान 3 की चंद्रमा की यात्रा प्रारंभ हो सकती है। चंद्रयान 3 को सफलतापूर्वक अंतःक्षेपित कर दिया गया है एलिप्टिकल पार्किंग ऑर्बिट पर।
ଇସ୍ରୋର କଣ୍ଟ୍ରୋଲ ରୁମ୍ରେ ହସର ଲହରୀ ଖେଳିଗଲା, କାରଣ 4 ବର୍ଷର ପରିଶ୍ରମ ଶେଷରେ ସାକାର ହୋଇଥିଲା।
Congratulations, India. Chandrayaan 3 has started its journey towards moon. Our dear LVM3 has already put Chandrayaan 3 craft into the precise orbit around Earth. 170 by 36,500 kilometer was its intended target orbit, and it is precisely there now. And let us wish all the best for the Chandrayaan 3 craft to make its further orbit raising maneuvers and travel towards moon in the coming days. So let me wish all the very best to Chandrayaan 3 for its further journey towards moon.
Every Indian witnessing the launch live is content with the feeling of watching.
ନଜର ପକାନ୍ତୁ ଚନ୍ଦ୍ରଯାନ 3 ଉତ୍କ୍ଷେପଣର ଟାଇମଲାଇନ୍ ଉପରେ। ଅପରାହ୍ନ 2:35 ପ୍ରଜ୍ୱଳିତ ହେଲା ରକେଟ୍ ଇଞ୍ଜିନ୍। 108 ସେକେଣ୍ଡ L110 engine କାର୍ଯ୍ୟ କଲା। 127 ସେକେଣ୍ଡ ଦୁଇ ପାର୍ଶ୍ୱରେ ଥିବା ବୁଷ୍ଟର ଅଲଗା ହୋଇଗଲା। 195 ସେକେଣ୍ଡ ଅଲଗା ହେଲା ପେଲୋଡ। 306 ସେକେଣ୍ଡ ଅଲଗା ହେଲା L110 engine. 308 second କାମ କଲା C25 engine. 969 second ରକେଟରୁ ଅଲଗା ହେଲା ସାଟେଲାଇଟ୍। ଉତ୍କ୍ଷେପଣ ହେବାର 16 ମିନିଟ୍ 9 ସେକେଣ୍ଡ ପରେ ଲ୍ୟାଣ୍ଡର ଓ ରୋଭରକୁ ନେଇ ଚନ୍ଦ୍ର ଅଭିମୁଖେ ଗତି କଲା ଚନ୍ଦ୍ରଯାନ 3। ଏକ ମାସରୁ ଅଧିକ ଦିନ ଏହି ମଡ୍ୟୁଲ ଗତି କରିବ।
ଅଗଷ୍ଟ 23 ତାରିଖ ଭାରତୀୟ ସମୟ ସନ୍ଧ୍ୟା 5ଟା 47 ମିନିଟ୍ରେ ଏହାର ସଫ୍ଟ ଲ୍ୟାଣ୍ଡିଂ କରାଇବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଏହି ସମୟ ପରିବର୍ତ୍ତନ କରାଯାଇପାରିବ। ତେବେ ପୃଥିବୀର 14 ଦିନ ଚନ୍ଦ୍ରରେ ଗୋଟିଏ ଦିନ ହୋଇଥିବାରୁ ଚନ୍ଦ୍ରର ସୂର୍ଯ୍ୟୋଦୟ ସମୟରେ ଏହାର ଲ୍ୟାଣ୍ଡିଂ କରାଇବା ପାଇଁ ଉଦ୍ୟମ କରାଯିବ।
ଲ୍ୟାଣ୍ଡର ଓ ରୋଭର 14 ଦିନ ଧରି କାର୍ଯ୍ୟ କରିବ। ଚନ୍ଦ୍ରପୃଷ୍ଠରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅର୍ବିଟର ଜରିଆରେ ଇସ୍ରୋକୁ ପଠାଇବ। ଚନ୍ଦ୍ରରେ ରାତି ହୋଇଗଲେ ବିନା ସୂର୍ଯ୍ୟକିରଣ ଓ ଅତ୍ୟଧିକ ଥଣ୍ଡା ଯୋଗୁଁ ଯନ୍ତ୍ରପାତି କାର୍ଯ୍ୟ କରିବ ନାହିଁ। ଚନ୍ଦ୍ରଯାନ 2 ସହ ଯାଇଥିବା ଅର୍ବିଟର ଏବେ ବି ଚନ୍ଦ୍ର କକ୍ଷପଥରେ ରହିଛି।
I would like to apprise three things here. The vehicle systems are in the continuous process of quality improvement, especially in the event of our human rating efforts towards making the systems reliable. Secondly, the payload also, capability of the payload also is improved by mission strategies as well as vehicle engineering approaches. We are in the process of increasing the launch frequency of this vehicle, considering the national requirements as well as satellite demands.
This day today, the 14th of July 2023, is also a day of vindication. Vindication of the dream that Vikram Sarabhai saw 6 decades ago. He might have been short of resources, but never short of confidence.
ସଫଳ ଉତ୍କ୍ଷେପଣ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି କହିଛନ୍ତି, ମହାକାଶ କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଏହା ଇସ୍ରୋର ବୈଜ୍ଞାନିକଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ। ଏହି ମୁନ୍ ମିଶନ ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିବ। Bureau report, Kanak news.
Chandrayaan 2ର ବିଫଳତାରୁ ଶିକ୍ଷା ନେଇ ଏହି ମିଶନକୁ ସଫଳ କରିବା ପାଇଁ 4 ବର୍ଷ ଧରି ଲାଗିପଡ଼ିଥିଲେ ଇସ୍ରୋର ବୈଜ୍ଞାନିକ। ଯେଉଁ ତ୍ରୁଟି ରହିଥିଲା ତାହା ଯେପରି ପୁନରାବୃତ୍ତି ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ତେଣୁ ଏଥର ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାର ସମ୍ଭାବନା ଉଜ୍ଜ୍ୱଳ ହୋଇଛି।
ଚନ୍ଦ୍ର ଅଭିମୁଖେ ଆଗକୁ ମାଡ଼ି ଚାଲିଥାଏ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଚନ୍ଦ୍ରଯାନ 3। ଏହା ସହ ଉପରକୁ ଉଠୁଥାଏ ଭାରତୀୟଙ୍କ ଆଶା, ଆକାଂକ୍ଷା ଓ ସ୍ୱପ୍ନ। ଚନ୍ଦ୍ରଯାନ 2ର ବିଫଳତାରୁ ଶିକ୍ଷା ନେଇ ଏହି ମିଶନକୁ ସଫଳ କରିବା ପାଇଁ 4 ବର୍ଷ ଧରି ଲାଗି ପଡ଼ିଥିଲେ ଇସ୍ରୋର ବୈଜ୍ଞାନିକ। ଯେଉଁ ତ୍ରୁଟି ରହିଥିଲା ତାହା ଯେପରି ପୁନରାବୃତ୍ତି ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି।
As you know, it has to capture the moon. If it doesn't capture, moon mission is not there. So our calculation, I hope it will all be all right and it will be captured on moon. Then it will be in elliptical orbit. Then it has to be a 100 kilometer circular orbit. That's another 3-4 maneuvers. Then on the designated day, it has to reduce from 100 kilometer to 30 kilometer and then land on the moon precisely, soft landing. So all these regimes are equally critical. I don't think the landing alone is not critical. Every step is critical. So we wait for the next 42 days of work.
ନଜର ପକାନ୍ତୁ କାହିଁକି ବିଫଳ ହୋଇଥିଲା ଚନ୍ଦ୍ରଯାନ 2। ଚନ୍ଦ୍ରପୃଷ୍ଠରେ 400 ମିଟର ଦୂରରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ କଟିଗଲା। ଲ୍ୟାଣ୍ଡିଂ କରିବା ବେଳେ ବିକ୍ରମ 410 ଡିଗ୍ରୀ ବୁଲି ଯାଇଥିଲା। ଚାରୋଟି ପର୍ଯ୍ୟାୟରେ ଗତି ନିୟନ୍ତ୍ରିତ ହୋଇଥାନ୍ତା। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ଗତି ନିୟନ୍ତ୍ରଣ ହୋଇନଥିଲା। ଗତିପଥରେ ପରିବର୍ତ୍ତନ ଓ ଦ୍ରୁତ ଗତି ଯୋଗୁଁ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ବିକ୍ରମ। ଚନ୍ଦ୍ରଯାନ 2ରେ ସଫ୍ଟୱେୟାର ତ୍ରୁଟି ଯୋଗୁଁ ବଡ଼ ସଫଳତାରୁ ବଞ୍ଚିତ ହୋଇଥିଲା ଭାରତ। ଏହି ତ୍ରୁଟିକୁ ସୁଧାରିଛନ୍ତି ଇସ୍ରୋର ବୈଜ୍ଞାନିକ। ଚନ୍ଦ୍ରଯାନ 3ରେ ଅର୍ବିଟର ଯାଇନାହିଁ। ଗତଥର ଯାଇଥିବା ଅର୍ବିଟର ଚନ୍ଦ୍ରର କକ୍ଷପଥରେ ଘୁରି ବୁଲୁଛି। ତାହା ଜରିଆରେ ତଥ୍ୟ ପଠାଇବ ରୋଭର ଓ ଲ୍ୟାଣ୍ଡର। ବୈଜ୍ଞାନିକମାନେ ଆଶା ରଖିଛନ୍ତି ଏଥର ଭାରତର ମିଶନ ସଫଳ ହେବ। ଚନ୍ଦ୍ରଯାନ 3ରେ spectro polarimetry of habitable planet Earth payload ରହିଛି। ପୃଥିବୀ ଓ ଚନ୍ଦ୍ରର କକ୍ଷପଥକୁ ଏହା ନିରନ୍ତର ନିରୀକ୍ଷଣ କରୁଥିବାରୁ ଗତିପଥରେ ପରିବର୍ତ୍ତନ ହେବା ସମ୍ଭାବନା ହ୍ରାସ ପାଇବ। ଚନ୍ଦ୍ରଯାନ ସହ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହେବା ଆଶଙ୍କା କମ୍। ସଫ୍ଟୱେୟାର ତ୍ରୁଟି ଆଡ଼େଇବା ପାଇଁ ନିଆଯାଇଛି ପଦକ୍ଷେପ।
ଯେଉଁ ମିଶନର ସମ୍ପୂର୍ଣ୍ଣ ଲକ୍ଷ୍ୟ ହେବ ଯେତେବେଳେ କି ଆମେ ସେଠି ଓହ୍ଲେଇକିରି ରୋଭରକୁ ଚଲେଇବା ଏବଂ ରୋଭରରୁ କିଛି ତଥ୍ୟ ଆମେ ପାଇବା, ସେଇଟା ହେଉଛି ଆମର 100% ସଫଳତା କହିବେ। କିନ୍ତୁ 99% ସଫଳ ହେଇଯିବା ଯଦି ଆମେ ସଫ୍ଟ ଲ୍ୟାଣ୍ଡିଂ କରି ରୋଭରଟିକୁ ବାହାରକୁ ବାହାର କରିଦେଇପାରିବା। ତେଣୁ ସେଇଟା ତ ନିଶ୍ଚିନ୍ତ ହେବ ବୋଲି ମୁଁ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ।
ମାତ୍ର 600 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଚନ୍ଦ୍ରଯାନ 3।
ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କଲେ ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ହେବ ବିଶ୍ୱର ଚତୁର୍ଥ ଦେଶ। ଚନ୍ଦ୍ରର ସାଉଥ ପୋଲ ନିକଟରେ ଚନ୍ଦ୍ରଯାନ 3 ଅବତରଣ କରିବା ଲକ୍ଷ୍ୟ ରଖାଯାଇଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଚନ୍ଦ୍ରର 70 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଅବତରଣ କରିବ ଲ୍ୟାଣ୍ଡର ଓ ରୋଭର, ଯାହା ବିଶ୍ୱ ପାଇଁ ନୂଆ ଉପଲବ୍ଧି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନା, ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତୀୟ ଜୀବନଶୈଳୀ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଜହ୍ନ। କାହା ପାଇଁ କେମିତି ଚନ୍ଦ୍ରମାର ପରିକଳ୍ପନା। ପିଲାଟିଏ ଅଝଟ ହେଲେ ମା ଜହ୍ନକୁ ଦେଖାଇ ଚୁପ୍ କରାଇ ଦେଇଥାଏ ଆଉ କହେ, ହେ ଦେଖ ଜହ୍ନ ମାମୁଁ। ସେହିପରି ଜହ୍ନ ବୈଜ୍ଞାନିକଙ୍କ ପାଇଁ ଗବେଷଣାର କ୍ଷେତ୍ର, କବି ପାଇଁ ଏକ କବିତାର ମାଧ୍ୟମ। ଏବେ ସେହି ଜହ୍ନରେ ପାଦ ଦେବାକୁ ପ୍ରୟାସ ଜାରି ରଖିଛି ମଣିଷ। ଚନ୍ଦ୍ରଯାନ 3 ଏହି ଦିଗରେ ଆଉ ଏକ ପାଦ।
ଜହ୍ନ କେତେବେଳେ ସଧବା ସିନ୍ଦୁରର ସାକ୍ଷୀ, ଆଉ କେତେବେଳେ ପ୍ରେମିକା ଚେହେରାର ପ୍ରତିଛବି। ଜହ୍ନ କେତେବେଳେ କୁନି ପିଲାଟିର ସ୍ନେହର ଜହ୍ନ ମାମୁଁ, ଆଉ କେତେବେଳେ କୁଆଁରୀ ମନର ଅଦେଖା ମଣିଷ। ହୋଇପାରେ ଇଏ କେବଳ ଏକ ଉପଗ୍ରହ, ବୈଜ୍ଞାନିକଙ୍କ ପାଇଁ ବିଜ୍ଞାନର ଗବେଷଣାର କ୍ଷେତ୍ର, କିନ୍ତୁ ଭାରତୀୟ ଜୀବନ ଶୈଳୀରେ ଜହ୍ନ ଏକ ଅଭିନ୍ନ ଅଙ୍ଗ। କଳ୍ପନା ହେଉ ବା କାହାଣୀ, ଆଜି ବି ଛୋଟ ଛୁଆ କାନ୍ଦିଲେ ମାଟିଏ ଜହ୍ନକୁ ଦେଖେଇ କୁହେ ଜହ୍ନ ମାମୁଁ। ଜହ୍ନ ଯେ କେବେଠୁ ମଣିଷର ସମ୍ପର୍କୀୟ ହୋଇସାରିଛି ତାହା କାହାରିକୁ ଜଣା ନାହିଁ। ପ୍ରେମ ସହ ଜହ୍ନ ଯେମିତି ଯୋଡ଼ାଯୋଡ଼ି ହୋଇ ରହିଛି। ଜହ୍ନରେ କେତେବେଳେ ପ୍ରେମିକାର ଚେହେରା ଦେଖେ ପ୍ରେମିକ, ତ ଆଉ କେତେବେଳେ ଜହ୍ନରେ ଜାଗାଟିଏ କିଣିବାର ପ୍ରତିଶ୍ରୁତି ଦିଏ। ସଧବା ମଥାରେ ଶୋଭା ପାଉଥିବା ସିନ୍ଦୁରର ସାକ୍ଷୀ ବି ହେଉଛି ଜହ୍ନ। କରୱା ଚୌଥ ପର୍ବରେ ଚାନ୍ଦର ଚେହେରା ଦେଖି ପାଣି ଗ୍ରହଣ କରୁଥିବା ସ୍ତ୍ରୀଟିକୁ ଜଣା ଜହ୍ନର ମହତ୍ତ୍ୱ କେତେ। କୁମାର ପୂର୍ଣ୍ଣିମାରେ ଜହ୍ନକୁ ଦେଖି ପୂଜା କରୁଥିବା କୁଆଁରୀମାନେ ସୁନ୍ଦର ବରଟିଏ ଖୋଜିବା ପଛରେ ବି ରହିଛି ଜହ୍ନ। ଇଦ୍ କା ଚାନ୍ଦ କେବଳ ଧର୍ମୀୟ ଭାବନା ସହ ଜଡ଼ିତ ନୁହେଁ, ଶ୍ରଦ୍ଧା ଓ ଭାବାବେଗ ସହ ସମ୍ପୃକ୍ତ। ଜହ୍ନ, ଚାନ୍ଦ, ଚନ୍ଦ୍ରମା ନାଁ ଅଲଗା ହୋଇପାରେ, କିନ୍ତୁ ଜହ୍ନ ସହ ଥିବା ଆମ ସମ୍ପର୍କ ସେମିତି ଅତୁଟ ଆଉ ନିବିଡ଼। ପ୍ରତ୍ୟୁଷ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫ୍ରାନ୍ସର ବାଷ୍ଟିଲ୍ ଡେ ପରେଡ୍ ବା ଜାତୀୟ ଦିବସ ପରେଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। 14 ବର୍ଷ ପରେ ଭାରତ ଓ ଫ୍ରାନ୍ସରେ ମିଳିତ ପରେଡ୍ କରାଯାଇଛି। ଏହି ପରେଡ୍ରେ ଭାରତର ତିନି ସେନା ସାମିଲ ହେବା ସହ ପ୍ୟାରିସରେ ଆକାଶରେ ବୀରତ୍ୱ ଦେଖାଇଛି ରାଫେଲ ବିମାନ। ଗସ୍ତର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ଜଣାଯିବା ସହ ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ସେପଟେ ପ୍ରବାସୀ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଏ ଦୃଶ୍ୟ ହେଉଛି ଫ୍ରାନ୍ସର ରାଜଧାନୀ ପ୍ୟାରିସର। 2 ଦିନିଆ ଫ୍ରାନ୍ସ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଫ୍ରାନ୍ସ ସରକାର। ଶୁକ୍ରବାର ଫ୍ରାନ୍ସର ରାଷ୍ଟ୍ରୀୟ ଦିବସ ତଥା ବାଷ୍ଟିଲ୍ ଡେରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇ ରାଷ୍ଟ୍ରର ମୁଖ୍ୟ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ ଏବଂ ପ୍ରଧାନମନ୍ତ୍ରୀ ମୋଦି ପରସ୍ପରକୁ ଆଲିଙ୍ଗନ କରୁଥିବା ଭିଡିଓ ସାମ୍ନାକୁ ଆସିଛି। ଯେଉଁ ଭିଡିଓକୁ ନେଇ ଏମାନୁଏଲ ମାକ୍ରୋନ ଟ୍ୱିଟରରେ ସେୟାର କରି କହିଛନ୍ତି, 14 ଜୁଲାଇ ପରେଡ୍ରେ ଭାରତ ମୁଖ୍ୟ ଅତିଥି ଭାବେ ଯୋଗଦେବା ଆମ ପାଇଁ ଗର୍ବର ବିଷୟ। ବନ୍ଧୁ ଭାବେ ଦୁଇ ଦେଶ ଭବିଷ୍ୟତରେ ବିଶ୍ୱ ଇତିହାସରେ ବିଶାଳ ରଣନୀତିର ଭାଗିଦାରୀ ପାଳନ କରିବେ। ସେପଟେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଶକ୍ତିଶାଳୀ ଏବଂ ବିଶ୍ୱାସଯୋଗ୍ୟ ଭାଗିଦାରୀ ପାଇଁ ଫ୍ରାନ୍ସ ନିକଟରେ ଭାରତୀୟ କୃତଜ୍ଞ। ବିଶ୍ୱରେ ଶାନ୍ତି, ସମୃଦ୍ଧି, ସ୍ଥିରତା ବଜାୟ ରଖିବାକୁ ଭାରତ ସର୍ବଦା ପ୍ରତିଶ୍ରୁତିବଦ୍ଧ।
भारत का यूपीआई हो या फिर दूसरे डिजिटल प्लेटफॉर्म्स, ये देश में बहुत बड़ा सोशल ट्रांसफॉर्मेशन लाए हैं। और मुझे खुशी है कि भारत फ्रांस इस दिशा में भी मिलकर काम कर रहे थे। फ्रांस में भारत के यूपीआई के उपयोग को लेकर भी समझौता हो गया है।
ଭାରତକୁ ଆସିବ 26 ମେରାଇନ୍ ରାଫେଲ। ଭାରତ ଫ୍ରାନ୍ସର 90,000 କୋଟିର ପ୍ରତିରକ୍ଷା ଚୁକ୍ତି। ଫ୍ରାନ୍ସଠୁ 36ଟି ରାଫେଲ ଯୁଦ୍ଧ ବିମାନ କିଣିଥିବା ଭାରତ ଆଉ 26ଟି ମେରାଇନ୍ ରାଫେଲ ଯୁଦ୍ଧ ବିମାନ କିଣିବାକୁ ଚୁକ୍ତି କରିଛି। ପୂର୍ବରୁ ବାୟୁସେନା ପାଇଁ 36ଟି ରାଫେଲ କିଣାଯାଇଛି। ନୌସେନା ପାଇଁ ବର୍ତ୍ତମାନ 26ଟି ମେରାଇନ୍ ରାଫେଲ କ୍ରୟ କରାଯିବ। ଆସନ୍ତା 3 ବର୍ଷ ମଧ୍ୟରେ ଏହି ଯୁଦ୍ଧ ବିମାନଗୁଡ଼ିକ ଭାରତରେ ପହଞ୍ଚିବ। ଫ୍ରାନ୍ସର ବିମାନ ନିର୍ମାଣକାରୀ କମ୍ପାନୀ ଡାସଲ୍ଟ ଏଭିଏସନ ଠାରୁ ଏସବୁ କିଣାଯିବ। ଏସବୁ ବିମାନ ଚଳାଇବା ପାଇଁ ଚାଳକଙ୍କୁ ଫ୍ରାନ୍ସ ପକ୍ଷରୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ଗୁରୁବାର ପ୍ରଧାନମନ୍ତ୍ରୀ ଫ୍ରାନ୍ସ ଗସ୍ତ ଯିବା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରାଳୟ ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଥିଲା।
हम पूरी ताकत से देश के भविष्य को उज्जवल बनाने, आने वाली पीढ़ियों के भविष्य को उज्जवल बनाने में जुटे हैं। और मेरे साथियों, मैं आपको कहना चाहता हूं, मेरी तरफ से कहना चाहता हूं, मैं भी संकल्प लेकर के निकला हूं। शरीर का कण कण और समय का पल पल सिर्फ और सिर्फ आप लोगों के लिए है, देशवासियों के लिए।
ପଶ୍ଚିମ ୟୁରୋପର ସବୁଠୁ ବଡ଼ ଦେଶ ଭାବେ ଗଣାଯାଉଥିବା ଫ୍ରାନ୍ସ ସହ ଭାରତର ରଣନୀତିକ ଭାଗିଦାରିତାକୁ 25 ବର୍ଷ ପୂରଣ ହୋଇଛି। ଆଉ ଫ୍ରାନ୍ସର ସହାୟତାରେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ହୋଇଛି। ବିଭିନ୍ନ ରାଷ୍ଟ୍ରମାନଙ୍କ ସହ ଭାରତର ଏଭଳି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଆଗାମୀ ଦିନରେ ଭାରତକୁ କେବଳ ପ୍ରତିରକ୍ଷା କ୍ଷେତ୍ରରେ ନୁହେଁ, କୂଟନୀତି ସ୍ତରରେ ମଧ୍ୟ ଅଧିକ ମଜବୁତ କରିବ ବୋଲି ଆଶା କରାଯାଉଛି। Bureau report, Kanak news.
ଯୁକ୍ତ 3ରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ କଟ୍ ଅଫ୍ ତାଲିକା ପ୍ରକାଶ କରାଯାଇଛି। ତେବେ ଯେଉଁ କଲେଜରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଅଛି, ସେଠାରେ ଅଧିକ କଟ୍ ଅଫ୍ ରହିଛି। ତେବେ କଳା, ବିଜ୍ଞାନରେ ବିଜେବି ଓ ରେଭେନ୍ସା ମହାବିଦ୍ୟାଳୟକୁ ଟପିଯାଇଛି ଅନ୍ୟାନ୍ୟ କଲେଜ। ବିଜ୍ଞାନରେ ପୁରୀ ଏସ୍ସିଏସ୍ କଲେଜ ସର୍ବାଧିକ କଟ୍ ଅଫ୍ ରଖିଛି। ସେହିଭଳି କଳାରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଓ ବାରିପଦାର ଏମ୍ପିସି କଲେଜର ସର୍ବାଧିକ କଟ୍ ଅଫ୍ ରହିଛି। ଚଳିତ ବର୍ଷ ଯୁକ୍ତ 3 ପଢ଼ିବା ପାଇଁ ରାଜ୍ୟ ବିଭିନ୍ନ ମହାବିଦ୍ୟାଳୟରେ 2,23,310 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 1,74,195 ଜଣ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ରେ ନାମ ଲେଖାଇବା ପାଇଁ ମନୋନୀତ ହୋଇଛନ୍ତି। ଯୁକ୍ତ 3ରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ କଟ୍ ଅଫ୍ ତାଲିକା ପ୍ରକାଶ କରାଯାଇଛି। ତେବେ ଯେଉଁ କଲେଜରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଅଛି, ସେଠାରେ ଅଧିକ କଟ୍ ଅଫ୍ ରହିଛି। ତେବେ କଳା, ବିଜ୍ଞାନରେ ବିଜେବି ଓ ରେଭେନ୍ସା ମହାବିଦ୍ୟାଳୟକୁ ଟପିଯାଇଛି ଅନ୍ୟାନ୍ୟ କଲେଜ। ବିଜ୍ଞାନରେ ପୁରୀ ଏସ୍ସିଏସ୍ କଲେଜ ସର୍ବାଧିକ କଟ୍ ଅଫ୍ ରଖିଛି। ସେହିଭଳି କଳାରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, ବାରିପଦାର ଏମ୍ପିସି କଲେଜର ସର୍ବାଧିକ କଟ୍ ଅଫ୍ ରହିଛି। କୋଇଡ଼ା ଖଣି ଅଞ୍ଚଳ ମାଲଦା ଗ୍ରାମ ପଞ୍ଚାୟତ ପଟାପଡ଼ା ଲୌହ ଖଣି ପକ୍ଷରୁ ବନ ମହୋତ୍ସବ ପାଳିତ ହୋଇଛି। ପଟାପଦା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ବାସିନ୍ଦା ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଗହଣରେ ବେଶ୍ ଉତ୍ସାହର ସହ ବନ ମହୋତ୍ସବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଇଡ଼ା ବ୍ଲକର ବନ ଅଧିକାରୀ ଭୁବନେଶ୍ୱର ରାୟ ଓ ମଧୁସ୍ମିତା ପ୍ରଧାନ ଆଦି ଯୋଗଦାନ କରି ବୃକ୍ଷରୋପଣର ଉପକାରିତା ଉପରେ ଆଲୋକପାତ କରିଥିଲେ। ଆସନ୍ତାକାଲିର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଜି ଗଛ ଲଗାନ୍ତୁ ବୋଲି ଉଦ୍ବୋଧନରେ କହିଥିଲେ। ଏହି ସମାରୋହରେ ଖଣି ମୁଖ୍ୟ ପ୍ରବନ୍ଧକ ହିମାଂଶୁ ଶେଖର ପଟ୍ଟନାୟକ, ଖଣି ଉପମୁଖ୍ୟ ପ୍ରବନ୍ଧକ ଚତୁର୍ଭୁଜ ସାହୁ, ବରିଷ୍ଠ ଖଣି ପରିଚାଳକ ସତ୍ୟଜିତ ପଣ୍ଡା, ତ୍ରିବେଣୀ ଆର୍ଥ ମୁଭର୍ସ ଖଣି ପରିଚାଳନା ମୁଖ୍ୟ କେ ମଣିକନ୍ଦନ ଉପସ୍ଥିତ ରହି ସ୍ଥାନୀୟ ଗ୍ରାମବାସୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବୃକ୍ଷରୋପଣର ଉପାଦେୟତା ଓ ପରିବେଶ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଶେଷରେ ଗ୍ରାମବାସୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଗଛ ବଣ୍ଟନ କରାଯାଇଥିଲା। ଏହି ସମସ୍ତ ଆୟୋଜନ ବରିଷ୍ଠ ଖଣି ପରିଚାଳକ ସତ୍ୟଜିତ ପଣ୍ଡା ଏବଂ ଖଣି ଭୂତତ୍ତ୍ୱବିତ୍ ପୀୟୁଷ ସାହୁଙ୍କ ଦ୍ୱାରା ସମ୍ପାଦନା ହୋଇଥିଲା।